ଗଞ୍ଜେଇ କେସ୍ରେ ଯୁବକକୁ ଗିରଫ କରିବାରୁ 4 ଘଣ୍ଟା ଧରି ବସ୍କୁ ଅଟକ ରଖିଲେ ଗ୍ରାମବାସୀ। ଶେଷରେ ପୋଲିସ ଆସି ବସ୍କୁ ନେଲା ଥାନାକୁ। ସୂଚନା ମୁତାବକ, ଗତ 4 ତାରିଖ ଦିନ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବେଣୀପଦର ଗାଁର ଡମ୍ବୁରୁଧର ମଲ୍ଲିକ ନାମକ ଜଣେ ବ୍ୟକ୍ତି ରାୟଗଡ଼ାଠାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଯାଉଥିବା ସାଇସୁଧା ବସ୍ରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ। ହେଲେ ଦିଗପହଣ୍ଡି ଥାନା ଆଗରେ ଅବକାରୀ ବିଭାଗ ଉକ୍ତ ବ୍ୟକ୍ତିଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରିଥିଲେ। ହେଲେ ଆଜି ଏହି ଗିରଫକୁ ବିରୋଧ କରି ଏବଂ ଡମ୍ବୁରୁକୁ ମିଥ୍ୟା କେସ୍ରେ ଫସାଯାଇଥିବା ଅଭିଯୋଗ ଆଣି ସେହି ବସ୍କୁ ମୋହନା ଥାନା ଅନ୍ତର୍ଗତ ଲୁଡୁରୁ ଛକରେ ଡମ୍ବୁରୁର ଗାଁ ବେଣୀପଦର ଓ ସ୍ଥାନୀୟ ଲୋକେ ଉକ୍ତ ଘରୋଇ ବସ୍କୁ 4 ଘଣ୍ଟା ଧରି ଅଟକ ରଖିଲେ। ମୋହନା ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସାଇସୁଧା ବସ୍କୁ ନିଜ ଅକ୍ତିଆରକୁ ନେବା ସହ ଅଧିକ ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।